ଧର୍ମ ପତ୍ନୀ। ତମେ ଯେତେ ବସିକି ପାଲା ଶୁଣୁଛ,
ଆଜ୍ଞା,
ଜଣିଏ ହାତ ଟେକିଲ।
ବାବା,
ତମର ନିଜର ସ୍ତ୍ରୀ କିଏ ଅଛି?
ହଁ, ନିଜର ସ୍ତ୍ରୀ ନାହାନ୍ତି? ମୋ ସ୍ତ୍ରୀଟା ମୋ ନିଜର ନୁହଁ?
ନା।
ନାଇଁ ନାଇଁ, ମୋ ସ୍ତ୍ରୀଟା ତମ ସ୍ତ୍ରୀ ହେଇଥିବ।
ଚୁପ୍।
କଣ ସବୁ?
ଆରେ ସେ ମୋର ବୋହୂ ବନ୍ଧୁ।
ଆପଣ କୁହାଉଛନ୍ତି ମତେ।
ଏ କଳି ଯୁଗରେ ନା।
ମୋ ସ୍ତ୍ରୀ ମୋର ନୁହଁ? ନରେଶ ସ୍ତ୍ରୀ?
ନା।
ଆପଣ ବାହା ହେଇଛନ୍ତି? ଆପଣଙ୍କ ସ୍ତ୍ରୀ?
ମୋର ନିଜର ନୁହଁ। ହସିଲୁ କଣ?
ରହନ୍ତୁ, କାହିଁ ଟକଟ କରୁଛୁ? ଆପଣଙ୍କ କହିବା କଥା ଆମ ମାନଙ୍କ ସ୍ତ୍ରୀ ଆମର ନୁହଁ?
ନାଇଁ।
କାହାର?
ଧର୍ମ ଧର୍ମ ଭାରିଜା ସେ।
କେମିତି ବୁଝେଇବି?
ନିଜର ଭାରିଜାଠି ଯେତେ ବର୍ଷ କାମ ଭାଇନା ବସୁଛନ୍ତି।
ହଁ।
ମୋ ସୁଧା ଭାଉଜ କଣ ତମ ନିଜ ସ୍ତ୍ରୀ?
ହଁ, ନାଇଁ, ସେ ଗାଁ ବାଲାଙ୍କ ସ୍ତ୍ରୀ।
କାଇଁ?
ତମେ ତ କୁହାଉଛ, ମୁଁ କଣ କହିବି?
ସେ ହଉଛି ଧର୍ମ ପତ୍ନୀ, ନିଜ ପତ୍ନୀ।
ବାବା।
ପୁଅ ବାହାଘର ହେଲା, କଣ ଲେଖୁଛ? ମହାଶୟ, ଚଳିତ ମାସ ଅମକ ପକ୍ଷ ଅମକ ତିଥି ଅମକ ବାର ଦିନ ମୋର ଜ୍ୟେଷ୍ଠ ପୁଅ ଅମକ ଗ୍ରାମ ନିବାସୀ ଅମକଙ୍କର 2 ନମ୍ବର କି 3 ନମ୍ବର କି 1 ନମ୍ବର କି 5 ନମ୍ବର କନ୍ୟା ସହିତ ଶୁଭ ପରିଣୟ ଅନୁଷ୍ଠିତ ହବ। ଏଣୁ ସବିନୟ ଅନୁରୋଧ, ଆପଣ ମୋର ଅମକ ଗ୍ରାମସ୍ଥ ବାସଭବନରେ ପଦାର୍ପଣ କରି ନବ ଦମ୍ପତିକୁ ଶୁଭ ଆଶୀର୍ବାଦ କରିବା ହେତୁ। ଇତି ଆପଣଙ୍କ ଅପେକ୍ଷାରେ ମଦନ ମୋହନ ସ୍ୱାଇଁ, ଧର୍ମପତ୍ନୀ ଲଳିତା ସ୍ୱାଇଁ।
କିଏ? ଯାହା ହଉ, ତମେ ମୋ ସ୍ତ୍ରୀ ନାଁ ବସିଛ।
ଲେଖା ହଉଛି ନା? ନିଜ ପତ୍ନୀ ଲେଖା ହଉଛି ନା ଧର୍ମ ପତ୍ନୀ ଲେଖା ହଉଛି?
ନାଇଁ, ଧର୍ମ ପତ୍ନୀ ଲେଖା ହଉଛି।
ଧର୍ମ ପତ୍ନୀ, ନିଜ ପତ୍ନୀ କେହି ନାହିଁ। କାହିଁକି ନା କଳି ଯୁଗରେ ଆମେ ପରା କହୁଛେ, ଅଭିରାମ ପରମହଂସ କହିଲେ ଯାହା ଥିଲା ବାକି ସବୁ
କଣ? ଦେଲି ଫେରି, ଯାହା ଥିଲା ବାକି ତୋତେ ସବୁ ଦେଲି ଫେରି, ନବଘନ ଦେଖିବି ମା, ନବଘନ ଦେଖିବି ମା, କେତି ହେ ଭାଗ୍ୟ ବିଧାତା ତୁମର।
ଅଭିରାମ। କଳିଯୁଗରେ
ହଁ।
ତମକୁ ବୁଡେଇବ କିଏ ନା ତମ ସ୍ତ୍ରୀ?
ସ୍ତ୍ରୀ ବୁଡେଇବନି।
ମୁଁ କହୁନି, ଆଉ ବୋଧେ ଗାଇବି। ହସ୍ତେ ଧରାଇ ଦେଲା
କାରଣ ଗୁଣି ଭେଦେଲା, କାରଣ ଗୁଣି ଭେଦେଲା, କାରଣ ଗୁଣି ରୂପରେ ଗଛ ତେର ପକାଏ ହାଣି, ପକାଏ ହାଣି, ହେ ପକାଏ ହାଣି, ପକାଏ ହାଣି, ହେ ସେ ହୋ ପକାଏ ହାଣି, ହେ ସେ ହୋ।
ମାଇପ।
ବହୁତ ଆଗକୁ। ଇଏ ଆଉ ମାର୍କେଟରେ ଖାଉନି ବାପା।
କହିଲେ ମା କି
ମୋ ହସ୍ତେ ଧରେଇଦେଲା କାଳ ନାଗୁଣି।
ମୋ ମା ବାହାଘର ହୁଏ। ପୁଅ ଯେତେବେଳେ ବାହାଘର ହବାକୁ ଯାଏ କନ୍ୟା ଘରୁ, ମନେ ପକାନ୍ତି ମା ଗୋଟିଏ ଗ୍ଲାସରେ ଗ୍ଲାସରେ କ୍ଷୀର ଧରିଥାଏ।
ଯାଏ କ୍ଷୀର ଦେଲା।
ବାପାରେ, ଏ କ୍ଷୀର ତ ପିଇଦେ ଯାଏ। ପୁଅ କ୍ଷୀର ପିଇକି ମାଠୁ ଯାଏନି ବାହାଘର।
ଆଜ୍ଞା।
ମା କହେ, ଧନ, ଆଜି ପର୍ଯ୍ୟନ୍ତ ମା ହିସାବରେ ଜଣେ ପୋଷକ ତତ୍ତ୍ୱ ହିସାବରେ ତୋତେ ପୋଷି ଚାଲିଥିଲି ରେ ଧନ।
ମା।
ତୁ ମା ବୋଲି ମତେ ପୂଜା କରୁଥିଲୁ। ଆଜି ବାହା ହବାକୁ ଯାଉଛୁ।
ଯାଉଛୁ।
ତୁ ମାଇବଟିଏ ଆଣିବୁ।
କଣ ଆଣିବୁ?
ମାଇବ।
ମାଇବ। ଏ ରହରେ।
ଯୋଉଟାକୁ ଆମେ ଅପଭ୍ରଂଶରେ କହୁଛେ ମାଇବ। ଧନ।
ମା।
ଆଉ ଆଜିଠୁ ତୁ ଖାଇବା ପିଇବା ଦାୟିତ୍ୱ ମୋର ନାହିଁ, ତୁ ବାହା ହେଇଯାଉଛୁ ଧନ।
ମା।
ଯିଏ ଆସିବ,
ମା,
ତୁ ଖାଇବା ପିଇବା ଦାୟିତ୍ୱ ସେଇ ତ ତୁଲେଇବ।
ବାବା।
ଆଉ ଯିଏ ଆଇଲା ଖାଇବାକୁ ଦବା ପାଇଁ, ତମ ମା ଭଳି ସେ ତମକୁ ବଢେଇଲା କି?
ହଁ ହଁ କୁଆଡୁ ଆଜ୍ଞା?
ସେ କଣ କହିଲା?
କଣ କଲା?
ମନକୁ 34 କଲା, ଯାହାକୁ ତୁ ବିବାହ ହେଲୁ,
ଶାଢୀ ଶଙ୍ଖା ଦେଇ,
ସେହି ତୋତେ ଖାଉଅଛି
କାଳ ରୂପୀ ହୋଇ।
ଯାହାକୁ ବାହା ସେଇ ତୋତେ କାଳ ରୂପୀ ହେଇକି ଖାଇଲା।
ଆଉ ଭଲ ମନ୍ଦ ଖାଇବାକୁ ଦବ?
ନା, କେମିତି ଖାଇଲା? ଯୁବକ ପିଲାମାନେ ବସିଛ, ପାଲାର କଣ ଶିଖିବ?
ବାବା।
ସନା ଗୋସାଇ ପାଖରେ ଜିନିଷ ନାହିଁ, ସେ ଖାଲି ଏ ହବା ଗାଏ ତ କହିଛି ଆମ ଗାଁ ରାଜବନ୍ଧ ଝିଅ ନାଙ୍ଗି ପାଲା ଯା, ଏ ସନା ଗୋସାଇ ପାଲା କିଛି ଶିଖିନି ନା, କିଛି ଶିଖିନି।
ଥୟ ଥୟ।
ହୋତା ବାଣୁ କୋଉଠେ ମାରିବ, ସନା ଗୋସାଇ ଘିରି ଘିରି ହେଇକି ବୁଲିବ। ଓଡ଼ିଶା ଦେଖିନି ର କହିଲା, ଯାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇ, ସେଇ ତୋତେ ଖାଉଅଛି ଅର୍ଥ ଦେଖ ହଉଛି ନା ନାହିଁ?
କାଳ ରୂପୀ ହୋଇ।
ବିଜ୍ଞାନ ଯୁଗର ପିଲାମାନେ ଟିକେ ଶୁଣ।
ହଁ।
ଆମେ 32 ମୁଠା ଭାତ ଖାଇଲେ
ଖାଇଲେ
ଆମ ଦେହରେ ତିଆରି ହୁଏ ଗୋଟିଏ ବିନ୍ଦୁ ରକ୍ତ।
ଆଜ୍ଞା।
32 ବିନ୍ଦୁ ରକ୍ତ ଏକାଠି ହେଲେ
ଆମ ଦେହରେ ତିଆରି ହୁଏ
ଗୋଟିଏ ବିନ୍ଦୁ ଚର୍ମ।
ବାବା।
ଚମଡ଼ା।
ଆଜ୍ଞା।
32 ବିନ୍ଦୁ ଚର୍ମ ଏକାଠି ହେଲେ
ଆମ ଦେହରେ ସୃଷ୍ଟି ହୁଏ
ଗୋଟିଏ ବିନ୍ଦୁ ମାଂସ।
ଆଜ୍ଞା।
32 ବିନ୍ଦୁ ମାଂସ ଏକାଠି ହେଲେ
ଆମ ଦେହରେ ସୃଷ୍ଟି ହବ
ଗୋଟିଏ ବିନ୍ଦୁ ଅସ୍ଥି।
ବାବା।
32 ବିନ୍ଦୁ ଅସ୍ଥି ଏକାଠି ବୋଲେ ହାଡ଼ ଏକାଠି ହେଲେ
ଆମ ଦେହରେ ତିଆରି ହବ।
ଆମେ ଘରେ ଯୋଉ ଛେଳି ମାଂସ ରହୁନି, ମଟନ ଯୋଉ କଣ୍ଟା ଯୋଉ ଶୋଷାଇ ଦଉଛି, ତା ଭିତର ଯୋଉ ରସ, ସେଇଟା ହେଲା ମଜ୍ଜା।
ବାବା।
32 ବିନ୍ଦୁ ଅସ୍ଥି ବୋଲେ ହାଡ଼ ଏକାଠି ହେଲେ ଗୋଟିଏ ବିନ୍ଦୁ ହେଲା ମଜ୍ଜା।
ହଁ ହଁ ଆଜ୍ଞା।
32 ବିନ୍ଦୁ ମଜ୍ଜା ଏକାଠି ହେଲେ
ଆମ ଦେହରେ ତିଆରି ହବ
ଗୋଟିଏ ବିନ୍ଦୁ ଧାତୁ ବୋଲେ ବୀର୍ଯ୍ୟ। ମାନେ ଗୋଟିଏ ମଣିଷ ତା ଦେହରେ ଗୋଟିଏ ବିନ୍ଦୁ ବୀର୍ଯ୍ୟ ହବାକୁ ହେଲେ ଅତି କମରେ 3 ମାସ ଲାଗେ।
ଯୋଉଦିନ ସ୍ତ୍ରୀ ସଙ୍ଗ କରୁଛୁ, କେତେ ବିନ୍ଦୁ ଯାଉଛି?
ତା ହିସାବ କିଏ ଗଣିବ?
ଯୋଉଦିନ ସ୍ତ୍ରୀ ସଙ୍ଗ କରୁଛୁ, କେତେ ବିନ୍ଦୁ ଯାଉଛି?
ହଁ ହଁ ବାପାଜୀ ଲୋକ ମୁଣ୍ଡ
କୋଉଠୁ ଆସୁଛି ନା ଜନ୍ମରୁ ଅତି କମରେ 18 ବର୍ଷ ପର୍ଯ୍ୟନ୍ତ।
କମରେ ଆଜ୍ଞା।
ତମେ ବାହା ହେଇଛ ନା? ତମ ମା ସ୍ତନରୁ କ୍ଷୀର ଖାଇ ତମ ଦେହରେ ତିଆରି ହେଇଛି ତିନୋଟି।
ବାବା।
ଯେମିତି ଆପଣଙ୍କର ଓଜନ ସ୍ତର କମି ଯାଉଛି ଶୂନ୍ୟ ଶୂନ୍ୟରେ ଅମ୍ଳଜାନ, ସେମିତି ତମ ଦେହରୁ ବିନ୍ଦୁ ଧୀରେ ଧୀରେ କମି ଯାଉଛି। ଏ ଜଗତରେ।